ସରକାରୀ ଅଫିସରେ ପଶି ସରକାରୀ ଅଫିସରଙ୍କୁ ମାଡ଼। ତଳେ ପକାଇଲେ, ଗଡ଼ାଇ ପଡ଼ାଇ ନିସ୍ତୁକ ମାଡ଼ ମାରିଲେ। ଏହି ଭିଡିଓ ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଖିରେ ପଡ଼ିଲାଣି। ଏହି ନିସ୍ତୁକ ମାଡ଼ ଦେଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମୁଣ୍ଡ ଟିଣ, ଯାହାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବେ ଚିନ୍ତାରେ ପଡ଼ିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବେ ଗୋଟାପଣେ ଥରୁଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ କି ଉତ୍ତର ଦେବେ? ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଶାସନ କାଳରେ କିଛି ଜଣ ଅଭିଯୁକ୍ତ ସରକାରୀ ଅଫିସ ଭିତରେ ପଶିଲେ ଆଉ ସରକାରୀ ଅଫିସରଙ୍କୁ ଘୋଷାଡ଼ି ଆଣି ତଳେ ପକାଇଲେ, ଆଉ ତାପରେ ଏତେ ନିର୍ମମ ଭାବରେ ମାଡ଼ ମାରିଛନ୍ତି ଯେ ଗୋଟେ ମଣିଷ ଗାଈ ଗୋରୁଙ୍କୁ ମଧ୍ୟ ଏଭଳି ମାଡ଼ ମାରିବ ନାହିଁ। ତେବେ ଲୋକେ କହୁଛନ୍ତି, ଏହି ଭିଡିଓ କୁଆଡ଼େ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଖିରେ ପଡ଼ିଲାଣି ଆଉ ମୋଦି ଏବେ ମୋହନଙ୍କୁ ମାଗିବେ ଉତ୍ତର, କାହିଁକି ଘଟୁଛି ଓଡ଼ିଶାରେ ବାରମ୍ବାର ଏଭଳି ଅଘଟଣ? ତେବେ ଏହାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଚିନ୍ତାରେ ପଡ଼ିଥିବା ଲୋକେ କହୁଛନ୍ତି। ଗୋଟିଏ ପଟେ ଓଡ଼ିଶାରେ ମୋଦି ସୁଶାସନ କରୁଥିବା, ଓଡ଼ିଶାବାସୀଙ୍କୁ ଓଡ଼ିଶା ଆସି ସମ୍ବୋଧନ କରି ଯାଉଥିବା ବେଳେ ଅନ୍ୟପଟେ ଓଡ଼ିଶାରେ ଏଭଳି ଅଘଟଣକୁ ନେଇ ମୋଦି ବି କୁଆଡ଼େ ଏବେ ଚିନ୍ତାରେ। ଆଉ ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଲୋକେ କହୁଛନ୍ତି, ଏହି ଭିଡିଓ ଦେଖି ମୋଦିଙ୍କ ମୁଣ୍ଡ ଟିଣ ହୋଇଥିବ ଆଉ ନରେନ୍ଦ୍ର ମୋଦି ଏବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଉତ୍ତର ମାଗିପାରନ୍ତି। ତେବେ ଦର୍ଶକ ବନ୍ଧୁ, ଆଗକୁ କଣ ହେବ ତାହା ସମୟ କହିବ।